ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବିଧବା ମହିଳାଙ୍କୁ ଜାଗାରୁ ହଟେଇବା ପାଇଁ ଦେଢ଼ଶୁରର କୁଚକ୍ରାନ୍ତ ଓ ନିର୍ଯାତନା। ସାନ ଭାଇର ମୃତ୍ୟୁ ପରେ ସମ୍ପତ୍ତି ହଡପ କରିବା ପାଇଁ ସାନ ବୋହୂକୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଦେଢ଼ଶୁର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତ କାବଲପୁର ଗ୍ରାମ 15 ନମ୍ବର ୱାର୍ଡର ବିଧବା ମହିଳା ସରୋଜିନୀ ସ୍ୱାଇଁ। ସୂଚନା ମୁତାବକ, କାବଲପୁର ଗ୍ରାମର ନୀରଜ ସ୍ୱାଇଁଙ୍କ ସାନ ପୁଅ ଉମେଶ ସ୍ୱାଇଁ ଦୀର୍ଘ 4 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପତ୍ନୀ ସରୋଜିନୀ ସ୍ୱାଇଁଙ୍କୁ ଜାଗାରୁ ହଟେଇ ସମ୍ପତ୍ତି ହଡପ କରିବା ପାଇଁ ଶାଶୁଘର ପକ୍ଷରୁ ଦେଢ଼ଶୁର ରମେଶ ଚନ୍ଦ୍ର ସ୍ୱାଇଁ ଚକ୍ରାନ୍ତ କରୁଥିବା ଜଣାପଡ଼ିଛି। ତେବେ ମୃତ ଉମେଶଙ୍କ ପତ୍ନୀ ସରୋଜିନୀ ଘଟଣା ସମ୍ପର୍କରେ ଗ୍ରାମର ମୁରବୀ ଏବଂ ପଞ୍ଚାୟତ ସରପଞ୍ଚଙ୍କୁ ଜଣାଇବା ପରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାୟୀ ସମାଧାନ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଉମେଶଙ୍କ ବଡ଼ ଭାଇ ବା ସରୋଜିନୀଙ୍କ ଦେଢ଼ଶୁର ରମେଶ କୌଣସି କଥା ମାନିବା ପାଇଁ ପ୍ରସ୍ତୁତ ନଥିବା କହିଛନ୍ତି କାବଲପୁର ଗ୍ରାମର ମୁରବୀ। ଅନ୍ୟପଟେ ମୃତ ଉମେଶଙ୍କ ପତ୍ନୀ ସରୋଜିନୀଙ୍କ ଅଭିଯୋଗ ଅନୁଯାୟୀ ଶାଶୁ କମଳା ସ୍ୱାଇଁ, ଶ୍ୱଶୁର ନୀରଜ ସ୍ୱାଇଁ, ଦେଢ଼ଶୁର ରମେଶ ସ୍ୱାଇଁ ଓ ଯା ସୀମା ପାତ୍ର ହଇରାଣ ହରକତ କରିବା ସହ ଦେଢ଼ଶୁର ରମେଶ ସ୍ୱାଇଁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କ କଥାରେ ରାଜି ନ ହେବାରୁ ଘର ପାଖ ପଡ଼ୋଶୀଙ୍କ ଦ୍ୱାରା ନାଳ ନର୍ଦ୍ଦମାରେ ଜଳ ଆସିବା ପରି ତାଙ୍କ ବାଡ଼ିକୁ ଜଳ ଢାଳିବା ଓ ରହୁଥିବା ଜାଗାକୁ ବିକ୍ରି କରି ତାଙ୍କୁ ତଡ଼ି ଦେବା ପାଇଁ କୁଚକ୍ରାନ୍ତ କରିବା ସହ ଶ୍ୱଶୁରଙ୍କୁ ହାତ କରି 32 ଗୁଣ୍ଠୁ ଜମି ବିକ୍ରି କରିବା ସହ 7 ଲକ୍ଷ ଟଙ୍କା ରମେଶ ଏକ ହଡପ କରିଛନ୍ତି। ଏ ବିଷୟରେ ଅନେକ ଥର ଥାନାରେ ଅଭିଯୋଗ କଲା ପରେ କିଛି ସୁଫଳ ହେଉନାହିଁ। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନ ପକ୍ଷରୁ ନ୍ୟାୟ ନ ମିଳେ, ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ?
ସରୋଜିନୀ ସ୍ୱାଇଁ।
କ'ଣ ରହିଛି ଅଭିଯୋଗ?
ମୋ ସ୍ୱାମୀ ଉମେଶ ଚନ୍ଦ୍ର ସ୍ୱାଇଁ 4 ବର୍ଷ ହେଲା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମୋର ଗୋଟିଏ ଛୋଟିଆ ପୁଅ ଅଛି। ଆଉ ଶାଶୁଘର ଲୋକ ହଇରାଣ ହରକତ କରୁଛନ୍ତି।
କିଏ ହଇରାଣ ହରକତ କରୁଛନ୍ତି?
ଦେଢ଼ଶୁର, ଯା, ଶାଶୁ, ଶ୍ୱଶୁର। ଦେଢ଼ଶୁର ଚାହୁଁଛି ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି ମୋତେ।
କାହା ସାଙ୍ଗରେ?
ଆଉ ମୁଁ ନ ମାନିବାରୁ, ତାଙ୍କ କଥା ରାଜି ନ ହେବାରୁ ଘର ପାଖ ପଡ଼ୋଶୀକି ଲଗେଇକିରି ମାନେ ମାଡ଼ ମାରୁଛନ୍ତି। ଆଉ ମୋ ଘରକୁ ଯିଏ ବି ଆସୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର କେସ୍ରେ ଫସଉଛନ୍ତି। ଆଉ ଘର ପାଖ ପଡ଼ୋଶୀ ନାଳ ନର୍ଦ୍ଦମା ମୋ ବାରିକି ପାଣି ଢାଳୁଛନ୍ତି। ଆଉ ମୁଁ କହିବାରୁ କହୁଛନ୍ତି ଇଏ ଜାଗାରୁ ତଡ଼ିଦେବୁ, ଆଉ ଶ୍ୱଶୁରଙ୍କୁ ହାତ କରି ହଡ଼ପ କରି ଜମି 32 ଗୁଣ୍ଠ ବିକି 7 ଲକ୍ଷ ଟଙ୍କା ଆଣିକି ନିଜେ ରଖିଛନ୍ତି, ମୋତେ ଟଙ୍କାଟା ଦେଉନାହାନ୍ତି। ଆଉ
ଏ ଦିଗରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କଲାରୁ ଦେଢ଼ଶୁର ତ ପଇସା ବାଲା ନା, ଆଉ ମୁଁ ବି ମୋ ଅଭିଯୋଗ କେହି ଶୁଣିବାକୁ ରାଜି ନୁହନ୍ତି। ମୁଁ ଭାବିଲି ମିଡ଼ିଆ ସହିତ ଯୋଗାଯୋଗ କରିକିରି ଆଉ କିଛି ନ୍ୟାୟ ପାଇବି। ଆଉ ମୋ ଦେଢ଼ଶୁରକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦଣ୍ଡ ମିଳୁ।
ଯଦି ଦଣ୍ଡ ନ ମିଳେ?
ଯଦି ଦଣ୍ଡ ନ ମିଳେ, ମୁଁ ଏସ୍ପିଙ୍କ ଅଫିସରେ ପେଟ୍ରୋଲ ଜାଳି ଆହୁତି ଦେବି ଆଉ ମା ପୁଅଙ୍କୁ ନେଇକି। ଆଉ
ଆପଣଙ୍କ ନାଁ କ'ଣ?
ଗନ୍ଧର୍ବ ମାଝୀ।
ଆପଣଙ୍କ ଗାଁର ଯୋଉ ମହିଳା ଅଛନ୍ତି ସରୋଜିନୀ ସ୍ୱାଇଁ, ତାଙ୍କୁ କିଛି ହଇରାଣ ହରକତ କରାଯାଉଛି ବୋଲି ଅଭିଯୋଗ ଆସୁଛି। ଆପଣ କିଛି ଜାଣିଛନ୍ତି କି ଏ ବିଷୟରେ?
ହଁ, ସେ ଘଟଣା ହେଉଛି ସେ ପ୍ରକୃତରେ ଆଉ ରମେଶ ଆଉ ଉମେଶ ସେ ଦୁଇ ଭାଇ। ଉମେଶ ଯେ ମରିଯାଇଛି, ଉମେଶ ସ୍ତ୍ରୀ ହେଉଛି ଇଏ ସରୋଜିନୀ। ସେ ବର୍ତ୍ତମାନ ସେ ମରିଯାଇ ସାରିବା ପରେ ଇଏ ତାକୁ ଭାରି ହଇରାଣ କରୁଛି। ଘର ଛପର କରେଇ ଦେଉନି, ସେ ଘରେ ବି ରଖେଇ ଦେଉନି। ଆଉ ଯଦି କେହି ଲୋକ ଯାଇକିରି କହୁଛନ୍ତି, ତାଙ୍କ ନାଁରେ ବି ଯାଇକିରି କେସ୍ କୁସା ନାଇଁ ଥାନାରେ କରୁଛି। ଏଇଭଳି ଅବସ୍ଥାରେ ତାକୁ ଭାରି କଦର୍ଯ୍ୟ କରୁଛି।
ତାଙ୍କ ଦେଢ଼ଶୁର ଜଣେ କିଏ ପ୍ରଭାବଶାଳୀ ବ୍ୟକ୍ତି କି?
ପ୍ରଭାବଶାଳୀ ବୋଇଲେ ସେ ଚାକିରିଟି କରିଛି ରେଳବାଇରେ, ପଇସା ଅଛି। ଆଉ ଏସବୁ କଥା ଜମି ବାଡ଼ି ବିକ୍ରି କରିକି ବୋପାକୁ ନେଇ ଶିଖେଇକିରି ଜମି ବାଡ଼ି ବିକ୍ରି କରି ସମସ୍ତ ପଇସା ବି ନେଇଛି।
ଆପଣ ଗାଁ ତରଫରୁ କିଛି ସାହାଯ୍ୟ ମିଳୁନି?
ନା, ଗାଁ ବର୍ତ୍ତମାନ ପାର୍ଟି ଫିଲିଂ ଅଛି, ଆଉ ସାହାଯ୍ୟ ତାଙ୍କୁ ମିଳିବ କ'ଣ?
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୋର ନାଁ ହେଲା ସୁରେନ୍ଦ୍ରନାଥ ସ୍ୱାଇଁ, ବାପାଙ୍କ ନାଁ ହେଲା ଶିବ ସ୍ୱାଇଁ, ଘର ହେଲା କାବଲପୁର।
ଆପଣଙ୍କ ଘର ପଟ ପଡ଼ୋଶୀ ସେ ଯୋଉ ଲେଡିଜ ଅଛନ୍ତି?
ଆମ ଘରର ପୂର୍ବ ପଟେ ଥିବା ଲେଡ଼ିସ୍ ସରୋଜିନୀ ସ୍ୱାଇଁ, ଡାକ ନାଁ ଜିନା, ସିଏ ମୋର ସମ୍ପର୍କରେ ହେଉଛନ୍ତି ପୁତୁରା ବୋହୂ, ବୁଝିଲେ କି? ଆଉ ତାଙ୍କର ଶ୍ୱଶୁର ହେଉଛନ୍ତି ନିରଞ୍ଜନ ସ୍ୱାଇଁ। ନିରଞ୍ଜନ ସ୍ୱାଇଁଙ୍କ ସାନ ପୁଅ ଉମେଶ ସ୍ୱାଇଁଙ୍କର ସେ ହେଉଛନ୍ତି ସ୍ତ୍ରୀ। ବର୍ତ୍ତମାନକୁ ଉମେଶ ସ୍ୱାଇଁ ମୃତ ଅଟନ୍ତି।
ଯୋଉ ସରୋଜିନୀ ସ୍ୱାଇଁଙ୍କୁ କିଛି ତାଙ୍କ କିଛି ସମ୍ପର୍କୀୟ ଲୋକ କିଛି ହଇରାଣ କରୁଛନ୍ତି, ଜାଣିଛନ୍ତି କି ଆପଣ?
ମୁଁ ତ ଅଧିକା ସମୟ ଏଠି ରହୁନଥିଲି, ମୁଁ ବାହାରେ ରହୁଥିଲି। ମୁଁ 2014ରେ ରିଟାୟାର୍ଡ଼ ହେଇ ଆସିଲା ପରେ ମୁଁ ଘରେ ଅଛି। ତା ଭିତରେ ମଝିରେ କ'ଣ ତାଙ୍କ ଘର ଛପର ପାଇଁ ସେ ଆସିଥିଲେ, ଘର ଛପର ପାଇଁ ଛଣ ଫଣ ଆଣିଥିଲେ। ମୁଁ ସେତେବେଳେ ଉପସ୍ଥିତ ଥିଲି। ତାଙ୍କ ଛଣ ଫଣ ସବୁ ଫୋପଡ଼ା ଫୋପଡ଼ି କରୁଥିଲେ, ସେଇଟା ମୁଁ ଆଖିରେ ଦେଖିଛି ଯାହା।
କେଉଁମାନେ ଫୋପାଡ଼ା ଫୋପାଡ଼ି?
ଫୋପାଡ଼ୁଥିଲେ ତାଙ୍କର ସେ ଯେଉଁ ତାଙ୍କ ଶ୍ୱଶୁର ଘର ଲୋକମାନେ ସବୁ।
ସେ ଯେଉଁ ଅଭିଯୋଗ କରୁଛନ୍ତି ଟର୍ଚର କରେ, ଶ୍ୱଶୁର ଘର ଲୋକ ତ ଟର୍ଚର କରୁଛନ୍ତି।
ଟର୍ଚର ବାବଦରେ ମୁଁ ବିଶେଷ କହିପାରିବିନି, କିନ୍ତୁ ଇଏ ବହୁତ ନିରିମାଖି ଭଳି ରହିଛନ୍ତି ମୁଁ ଯାହା ଜାଣୁଛି। ଅନେକ ସମୟରେ ଇଏ ମୋତେ ବି ଭଲ ମନ୍ଦରେ ପଚାରନ୍ତି, ଏମିତି ଏମିତି ସବୁ ଘଟଣା ହେଉଛି। ଆଉ ତ ହଇରାଣ କଲା ଭଳିଆ ସେ ଅଛି। ଆଉ କାହିଁକି ଗୋଟେ କଥା ହେଉଛି, ହଇରାଣ ଉପରେ କହିବାକୁ ଗଲେ ସିଏ ଏଇ ଯେଉଁ ଘର ଜାଗାଟାରେ ସେ ବର୍ତ୍ତମାନ ଅଛନ୍ତି, ଏ ଘର ବାବଦରେ ମଧ୍ୟ ବି ତାଙ୍କର ଭଦ୍ରଲୋକ ବସିକିରି ଇଏ ଅଧିକା କିଛି ଆଶା କରୁନାହାନ୍ତି। ଏଇ ଘରଟି ତାଙ୍କର ଦାବି କରୁଛନ୍ତି, ଏ ଘରଟାରେ ମୋର ତ ସ୍ୱାମୀ ନାହିଁ, ପିଲାଟି ଗୋଟେ, ପୁଅଟି ଗୋଟେ ତାଙ୍କର। ସେ ପୁଅ ଏଇ ହଇରାଣ ଯୋଗେ ସେ ତାର ମାମୁଁ ଘରେ ରହିଯାଏ କେନ୍ଦ୍ରାପଡ଼ାରେ, ଆଉ ସେ ଏଇଠି ଅଛନ୍ତି, ଏକୁଟିଆ ରହିଛନ୍ତି, ଏମିତି ବହୁତ ହଇରାଣ ହଟହଟାରେ ବଞ୍ଚୁଛନ୍ତି। ଆଉ
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।